ଚର୍ଚ୍ଚାରେ ନବବିବାହିତା ବର ଓ କନିଆ। ଆଜିର ଯୁଗରେ ନିଜ ବିବାହ ଉତ୍ସବକୁ କିଏ କେତେ ପ୍ରକାରର ବ୍ୟାଣ୍ଡ ବାଜା, ବାରାତ, ମେଲୋଡି, ଡିଜେ ଆଦିରେ ବର ସହ ବରଯାତ୍ରୀ ଆନନ୍ଦ ଉଲ୍ଲାସରେ ନାଚି ଝୁମି ଉଠିଥାନ୍ତି। କିନ୍ତୁ ଭବାନୀ ଶଙ୍କର ବେହେରା ଜଣେ ଆଧ୍ୟାତ୍ମିକ ଚେତନା ଓ ସବୁଜ ପରିବେଶ ସୃଷ୍ଟି ପାଇଁ ସବୁବେଳେ ନିଜର ପ୍ରୟାସ ଜାରି ରଖିଥାନ୍ତି। ତାହା ଆଜି ସମାଜ ପାଇଁ ଏହା ଏକ ଭିନ୍ନ ସ୍ୱାଦ ବୋଲି ବାଲେଶ୍ୱର ଜିଲ୍ଲାରେ ଉଥୁଲି ଗ୍ରାମରେ ତ୍ରିଲୋଚନ ବେହେରାଙ୍କର ଜ୍ୟେଷ୍ଠ ପୁତ୍ର ଭବାନୀ ଶଙ୍କର ବେହେରା ଓ ଜୁଷ୍ଟିପୁର ଗ୍ରାମରେ ହରେନ୍ଦ୍ର ମହାନ୍ତିଙ୍କର ମଝିଆ ଝିଅ କନ୍ୟା କସ୍ତୁରୀ ମହାନ୍ତିଙ୍କ ସହ ବୈଦିକ ରୀତିନୀତି ଅନୁଯାୟୀ ବିବାହ ବାଲେଶ୍ୱର ରାମେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏକ ନିଆରା ନିଜର ପ୍ରୟାସ ଆଜିର ସମାଜରେ ଆଧ୍ୟାତ୍ମିକ ଚେତନାର ପ୍ରସାର ଓ ସବୁଜ ସୁନ୍ଦର ପରିବେଶ ସୃଷ୍ଟି ପାଇଁ ବର ଓ କନ୍ୟାଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତା ଓ ତୁଳସୀ ଗଛ ବଣ୍ଟନ କରାଯାଇଥିଲା। ଏହା ଦେଖି ଆଖପାଖ ଓ ଉକ୍ତ ଅଞ୍ଚଳରେ ସମସ୍ତ ଲୋକ ଓ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବମାନେ ଦୁହିଁଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ସେମାନଙ୍କର ଦାମ୍ପତ୍ୟ ଜୀବନ ଅତି ମଙ୍ଗଳମୟ ହେବା ସହ ଆଶୀର୍ବାଦ କରିଥିଲେ। ତେଣୁ ଏହା ସମାଜ ପାଇଁ ଓ ଆଜିର ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ବୋଲି ସାଧାରଣରେ କୁହାଯାଉଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।